ଆଜି ପ୍ରଥମ ଶ୍ରେଣୀ ବିଜ୍ଞାନରେ ପଢ଼ିବା ନିର୍ଜୀବ। ନିର୍ଜୀବ ମାନେ ନନ୍ ଲିଭିଂ। ନିର୍ଜୀବ ଅର୍ଥ ଯିଏ ଜୀବ ନୁହେଁ। କେମିତି ଜାଣିବା? ଚାଲ ଦେଖିବା। ଆମ ଚାରିପାଖକୁ ଆଗ ଅନୁଧ୍ୟାନ କରିବା, ସେଥିରୁ ଆମେ ଜାଣିପାରିବା ନିର୍ଜୀବ କିଏ। ପିଲାମାନେ, ଏଇ ଜାଗାଟିକି ତୁମେ ନିଶ୍ଚୟ ଯାଇଥିବ କେବେ ନା କେବେ, ବାପା ମାଆଙ୍କ ସାଙ୍ଗରେ ହଉ, ତୁମର ବଡ଼ ଭାଇ ଭଉଣୀଙ୍କ ସାଙ୍ଗରେ ହଉ, ବା ନିଜେ ବି ଖେଳିବାକୁ ଯାଇଥିବ। ଜାଗାର ନାଁଟା କୁହ ତ? ଜାଗାର ନାଁ ହେଉଛି ପାର୍କ। ଆମେ ସମସ୍ତେ ପାର୍କକୁ ଯାଇଛେ, ରାଇଟ୍? ତ ପାର୍କରେ ତୁମକୁ ବିଭିନ୍ନ ଜିନିଷ ଦେଖାଯାଏ। ଗଛ ଦେଖାଯାଏ, ଗଛ ଉପରେ ପକ୍ଷୀ ବସିଛନ୍ତି, ବେଞ୍ଚ ପଡ଼ିଛି, କୋଉଠି କୋଉଠି ମାଛ ବି ଦେଖିପାରିବ ପୋଖରୀରେ। ରାସ୍ତାରେ ଯାଉଛି ଲୋକଟିଏ କୁକୁରଟିଏ ଧରିକି। ତ ଏଇ ଚିତ୍ରରେ ଆମେ ଟିକେ ଦେଖିବା କିଏ ଜୀବ ଆଉ କିଏ ନିର୍ଜୀବ। ତ ମୁଁ ତୁମମାନଙ୍କୁ ଫାର୍ଷ୍ଟ ପଚାରିବି ଗଛ ବିଷୟରେ। ଏଇ ଯୋଉ ଗଛଟି ଦେଖୁଛ, ଏଇଟା ଜୀବ ନା ନିର୍ଜୀବ? ଏଇଟା ଜୀବ, ତେଣୁ ମୁଁ ରେଡ୍ରେ ଲେଖିଲି। ଆଉ ଯେଉଁମାନେ ଜୀବ ସେଠି ଆମେ ଟିକେ ରେଡ୍ ଇଙ୍କରେ ଲେଖିଦେବା। ଏଇ କୁକୁରଟି ଜୀବ ନା ନିର୍ଜୀବ? ଜୀବ। କେମିତି ଜାଣିଲ? କୁକୁରଟି ଭୁକୁଛି, ମଣିଷଟି ଚାଲିକି ଯାଉଛି, ଜୀବ। ତାହେଲେ ନିର୍ଜୀବ କିଏ? ବହୁତ ବଡ଼ କ୍ୱେଶ୍ଚିନ୍। ଏବେ ଦେଖିବା, ଚେୟାର ପାଖକୁ ଯିବା। ବେଞ୍ଚଟି ପଡ଼ିଛି, ବେଞ୍ଚଟି କ'ଣ? ବେଞ୍ଚଟି ନିର୍ଜୀବ। କିପରି ହେଲା? ବେଞ୍ଚଟି ଛୋଟରୁ ବଡ଼ ହଉନି, ଖାଦ୍ୟ ଖାଉନି, ଯୋଉଠି ଅଛି ସେଇଠି ଅଛି, ନିଶ୍ୱାସ ପ୍ରଶ୍ୱାସ ନଉନି। ତାହେଲେ ଯୋଉ ଜିନିଷ ଗୁଡ଼ିକ ନିଶ୍ୱାସ ପ୍ରଶ୍ୱାସ ନିଅନ୍ତିନି, ସେଠି ମୁଁ ଛକି ମାରୁଛି। ଖାଦ୍ୟ ଖାଆନ୍ତିନି, ଛକି ମାରିବା। ଗତି କରନ୍ତି ନାହିଁ। ଗତି ଯଦି କରୁନାହାନ୍ତି ତାହେଲେ ସେମାନେ ମଧ୍ୟ ନିର୍ଜୀବ। ଏବଂ ଛୋଟରୁ ବଡ଼ ହଉନାହାନ୍ତି, ତାହେଲେ ସେମାନେ ନିର୍ଜୀବ। କେତୋଟି ନିର୍ଜୀବର ଆମେମାନେ ଏକ୍ଜାମ୍ପଲ ତିଆରି କରିବା। ଏଠି ଗୁଡ଼ିଏ ଚିତ୍ର ଦେଇଛି। ଫାର୍ଷ୍ଟଟା ଚୌକି। ଚୌକିଟା ଆମେ କୋଉଥିରେ ବ୍ୟବହାର କରୁ? ବସିବାକୁ। ତାହେଲେ ଚୌକିଟି, ଏ ଟେବୁଲଟି ଯାହା ଉପରେ ବସିକି ଆମେ ପାଠ ଲେଖୁ ବା ଖାଉ। ଏଇଟା କ'ଣ? ଏଇଟା ଗୋଟେ ଲ୍ୟାମ୍ପ। ଲ୍ୟାମ୍ପଟି ଆମକୁ ଆଲୋକ ଦିଏ। ଏବଂ ଏଇଟା ହେଉଛି ଗୋଟିଏ ଗାଡ଼ି। ଏମାନେ ସମସ୍ତେ, ଏମାନଙ୍କର ଗୋଟିଏ ସାଧାରଣତା ରହିଛି। କ'ଣ? ସମସ୍ତେ ଚୌକି ହଉ, ଟେବୁଲ ହଉ, ଲ୍ୟାମ୍ପ ହଉ ବା ଗାଡ଼ି ହେଉ, କେହି ନିଶ୍ୱାସ ପ୍ରଶ୍ୱାସ ନଉନାହାନ୍ତି, କେହି ଖାଦ୍ୟ ଖାଉନାହାନ୍ତି, କେହି ଛୁଆ ଜନ୍ମ କରୁନାହାନ୍ତି। ତେଣୁ ଏମାନେ ସମସ୍ତେ ନିର୍ଜୀବରେ ଯିବେ। ଗୋଟେ ବଢ଼ିଆ କ୍ୱେଶ୍ଚିନ୍ଟେ ଏବେ ତୁମକୁ ମୁଁ ପଚାରିବି। ଆମେ ଗୋଟିଏ ପେନସିଲଟେ ୟୁଜ୍ କରୁଛେ। ପେନସିଲଟି କିଛି ଦିନ ବ୍ୟବହାର କଲା ପରେ ପେନସିଲଟି ଯଦି ତୁମର, ମୁଁ ପେନସିଲଟିଏ ଡ୍ର କରୁଛି, ପେନସିଲର ଲମ୍ବା ଏତିକି ରହୁଥିଲା। କିଛି ଦିନ ବ୍ୟବହାର କଲା ପରେ ପେନସିଲଟି ନିଶ୍ଚିତ ଭାବେ କାଟି କାଟିକି ଛୋଟ ହେଇଯାଉଛି। ତାହେଲେ ପେନସିଲଟି ବଡ଼ରୁ ସାନ ହେଲେ ସେଇଟା କ'ଣ ଗୋଟିଏ ଜୀବ ହବ କି? ହବ ନାହିଁ। କାହିଁକି ହଉନାହିଁ? ଖାଦ୍ୟ ଖାଉନାହିଁ ପେନସିଲ, ନିଶ୍ୱାସ ପ୍ରଶ୍ୱାସ ନଉନାହିଁ। ତେଣୁ ପେନସିଲ ଏକ ନିର୍ଜୀବ ବସ୍ତୁ। ତ ଆମେ ଏଥିରୁ କ'ଣ ଶିଖିଲେ? ଯେଉଁ ବସ୍ତୁ ଗୁଡ଼ିକର ଜୀବନ ନାହିଁ, ଯେଉଁମାନେ ନିଶ୍ୱାସ ପ୍ରଶ୍ୱାସ ନଉନାହାନ୍ତି, ଯେଉଁମାନେ ଛୋଟରୁ ବଡ଼ ହେଉନାହାନ୍ତି, ଯେଉଁମାନେ ଖାଦ୍ୟ ଖାଉନାହାନ୍ତି, ବା ଦରକାର ହେଉନାହିଁ, ସେମାନଙ୍କୁ ଆମେ ନିର୍ଜୀବ କହିବା। ତ ପିଲାମାନେ, ତୁମ ପାଇଁ ଗୋଟିଏ କ୍ୱେଶ୍ଚିନ୍ ଅଛି। ପ୍ରଶ୍ନଟି ହେଉଛି, ଗାଡ଼ିରେ ଆମେ ତେଲ ପକଉଛେ, ହେଲେ ଗାଡ଼ିଟି ଚାଲୁଛି। ଯଦି ଗାଡ଼ି ଚାଲିଲା, ତାହେଲେ ଗାଡ଼ି କ'ଣ ଏକ ଜୀବ କି? ଏହାର ଉତ୍ତରରେ ମୁଁ କହିବି, ଗାଡ଼ି ଯଦିଓ ତେଲ ଦିଆହେଉଛି ଏବଂ ଚାଲୁଛି, କିନ୍ତୁ ଗାଡ଼ିର ଆକାର ବଦଳୁ ନାହିଁ। ଗାଡ଼ିର ଆକାର ନ ବଦଳିବାଟା, ତ ସେଇଟା ମୁଁ କ'ଣ ଲେଖିବି? ଗାଡ଼ିର ଆକାର ବଦଳୁ ନାହିଁ ମାନେ ଛୋଟରୁ ବଡ଼ ହେଉନାହିଁ। ଗାଡ଼ି ନିଜ ଭଳି ଆଉ ଗୋଟିଏ ଗାଡ଼ି ତିଆରି କରୁନାହିଁ। ନିଜ ଭଳି ଗାଡ଼ିଟିଏ ତିଆରି କରୁନାହିଁ। ସେଥିପାଇଁ ଗାଡ଼ିଟି ଏକ ଜୀବ ନୁହଁ। ଯଦିଓ ସେ ତେଲ ପିଉଛି ଏବଂ ଚାଲୁଛି, କିନ୍ତୁ ଆମେ ମେସିନ୍ ସାହାଯ୍ୟରେ ତାକୁ ଚଲାଉଛେ। ଗାଡ଼ି ଭିତରେ ଯେଉଁ ଇଞ୍ଜିନଟି ଅଛି, ସେଇଟା ତାକୁ ଚଲାଉଛି। ତ ଏଇଠି ଆମର ହେଲା ଜୀବ ଆଉ ନିର୍ଜୀବ ଭିତରେ ଗୋଟେ ତୁଳନା କରିବା। ଗୋଟିଏ ଚିତ୍ରରେ ମୁଁ ଗାର ପକେଇଛି ଏବଂ ଆଶା କରୁଛି ଚିତ୍ରଟିକୁ ତୁମେମାନେ ଲିଭିଂ ଥିଙ୍ଗସ୍ ଯେଉଁଟା ଲେଖିଛି ସେଇଟା ଜୀବରେ ଧରାଯିବ ଏବଂ ନନ୍ ଲିଭିଂ ଥିଙ୍ଗସ୍ ଯେଉଁଟା ଲେଖିଛି ସେଇଟା ନିର୍ଜୀବରେ ଧରାଯିବ। ତେବେ ଗୋଟେ ଆମେ ଗାର ମଝିରେ ପକେଇଛେ ଏବଂ ଦେଖେଇ ପାରୁଛେ ଆମର ଯେଉଁ ପରିବାରରେ ଲୋକମାନେ ଅଛନ୍ତି, ସେମାନେ ସମସ୍ତେ ଜୀବରେ ଯିବେ। ହାତୀଟି ଜୀବରେ ଯିବ, ଓଟଟି ଜୀବରେ ଯିବ, ଗାଈ, ଠେକୁଆ ସମସ୍ତେ ଜୀବରେ ଯିବେ। ନିର୍ଜୀବରେ ଯିବେ ଯେଉଁମାନେ ଆକାର ବଦଳଉନାହାନ୍ତି, ଛୁଆ ଜନ୍ମ କରୁନାହାନ୍ତି, ଛୋଟରୁ ବଡ଼ ହଉନାହାନ୍ତି, ଖାଦ୍ୟ ଖାଉନାହାନ୍ତି, ତାମାନେ ତାଙ୍କର ଜୀବନ ନାହିଁ। ତେଣୁ ଆମ ଚାରିପାଖ, ତୁମ ଚାରିପାଖର ପରିବେଶକୁ ଦେଖ। ଚାରିପାଖର ପରିବେଶକୁ ଦେଖିକି ଯେଉଁ ଜିନିଷ ଗୁଡ଼ିକ ଦେଖୁଛ ନିର୍ଜୀବ ବୋଲି, ତାର ଗୋଟିଏ ତାଲିକା ପ୍ରସ୍ତୁତ କର। ମୁଁ ଯଦି କହିବି ମୋ ଚାରିପାଖରେ ଥିବା ନିର୍ଜୀବ, ଫାଷ୍ଟ ଆସିବ ଚୌକି ଏବଂ ଟେବୁଲ। ତାପରେ ମୋର ଗୋଟିଏ ଗାଡ଼ି ଅଛି, ତ ମୁଁ ଗାଡ଼ି ଲେଖିଲି। ତୁମେମାନେ ଚାହିଁଲେ ତୁମର ଯଦି ଛୋଟ ସାଇକେଲ ଅଛି ଯେଉଁଥିରେ ତୁମେ ବୁଲିଯାଅ, ସାଇକେଲ ଲେଖିପାରିବ। ଦୁଇରେ ପେନ୍ ପେନସିଲ୍ ଲେଖିପାରିବ। ତିନିରେ ତୁମର ଖେଳଣା ଗୁଡ଼ିକ ମଧ୍ୟ ନିର୍ଜୀବ। ତ ଆମେ ଆଜି ଶିଖିଲେ ନିର୍ଜୀବ କାହାକୁ କହନ୍ତି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ନୂଆ ନୂଆ ଭିଡ଼ିଓ ନେଇକି ପୁଣି ଆସିବୁ। Take care, have a good day.